ପ୍ରମୋଦ କୁମାର ଶତପଥୀ। ମୁଁ ଆମ ଘର ତେରତାଙ୍ଗ, ଚଳପ୍ରଚଳ ତେରତାଙ୍ଗରେ, ଘର ଆକ୍ଚୁଆଲି ଅଲିକଣା।
ତ କେମିତି ଚାଲିଛି ଆପଣଙ୍କର ବର୍ତ୍ତମାନ ଯେଉଁ ମତଦାନ?
ମତଦାନ ଠିକ୍ଠାକ୍ ସବୁ ଚାଲିଛି। ଆମର ହରିଶ୍ଚନ୍ଦ୍ର ଶତପଥୀ ସମିତି ସଭ୍ୟ ପ୍ରାର୍ଥୀ, ସେ ଆମେ ଅନୁମାନ କରୁଛୁ ଯେ ସେ ଆମର ବ୍ଲକ ଚେୟାରମ୍ୟାନ୍ ହେବେ। ଏଠି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଅଛନ୍ତି, ମାନେ ସେଇ ଏକା ଦଳର କିନ୍ତୁ ରତ୍ନାକର ନାୟକ, ତାଙ୍କୁ ସେ ନିଶ୍ଚିତ ଭାବରେ ପରାସ୍ତ କରିବେ 500ରୁ 700 ଭୋଟରେ ବୋଲି ଆମର ଆଶା। ଆଉ ସବୁଆଡ଼େ ତ ଚାଲିଛି। ତାଙ୍କ ଗାଁରେ ବି ତାଙ୍କୁ ହରେଇବେ ଆଜି ଭୋଟର। ରତ୍ନାକର ନାୟକ ଗାଁ ମଝିପୁରା ଗାଁରେ ତାକୁ ଆଜି ହରେଇବେ ଲୋକ।
କ'ଣ ପାଇଁ ଭୋଟର ମାନେ ଏମିତି ରିଜିଡ୍ ଅଛନ୍ତି?
ଭ୍ରଷ୍ଟାଚାରୀ ସବୁଠାରୁ। ଏ ପଞ୍ଚାୟତ ନୁହଁ, ବାଲିକୁଦା ବ୍ଲକରେ ଯଦି କିଏ ନମ୍ବର ୱାନ୍ ଭ୍ରଷ୍ଟାଚାରୀ ଥାଏ, ସେ ହେଉଛି ରତ୍ନାକର ନାୟକ। ତାଠାରୁ ଭ୍ରଷ୍ଟାଚାରୀ ନାହିଁ। ସେ ଯେଉଁଠି ଖାଇବ ସେଇଠି ହଗିବ। ମୋ ସହିତ ବି ସେମିତି କରିଛି ସେ।
ଜଣେ ଭୋଟର ହିସାବରେ?
ଜଣେ ଭୋଟର ହିସାବରେ ମୋ ସହିତ ସେ ମୋ ସହିତ ତାଙ୍କର ବନ୍ଧୁତା ଥିଲା। ବନ୍ଧୁମାନେ ସେ ମୋଠାରୁ ସିନିୟର। ଆମେ କିନ୍ତୁ ଏକା ଯେତେବେଳେ କଲେଜରେ ପଢ଼ୁଥିଲୁ, ପ୍ରଶାନ୍ତ ମୁଦୁଲି ଆମ ବ୍ୟାଚ୍ ମେଟ୍ ଥିଲେ। ତାଙ୍କ ଇଲେକ୍ସନ୍ ପ୍ରଚାରରେ ଯାଇ ମୋଠାରୁ ପଇସା ଆଣିକି ଆସେ ବସ୍ ଭଡ଼ା। ମୋତେ ଗୋଟେ କେସ୍ରେ ଦେଇଥିଲା, ସେ ଫସେଇଥିଲା ଗୋଟେ କେସ୍ରେ। 3 ବର୍ଷ ଚାଲିଥିଲା ସେ କେସ୍। ତେଣୁ ଯାହା ସାଙ୍ଗରେ ସାଙ୍ଗ ହେବ ତାକୁ ସେ ଫସେଇବ। ଆଉ ତାଠାରୁ ଭ୍ରଷ୍ଟାଚାରୀ, ଚରିତ୍ରହୀନ, କ'ଣ କ'ଣ କେଳେଙ୍କାରୀ ତା ମାନେ ତାର ଠିକ୍ ଠିକଣା ନାହିଁ। ତେଣୁ ତାଙ୍କୁ ଲୋକ ଜବାବ ଦେବେ ଏଥର।
ଆପଣଙ୍କ ଏଠି କେତୋଟି ବୁଥ୍ ଅଛି ଏଠି?
ଏଠି ତିନିଟି ବୁଥ୍ ଅଛି।
କୋଉ କୋଉ ଗାଁ ସବୁ ଲୋକ ଆସୁଛନ୍ତି ଏଠି ଦେଉଛନ୍ତି?
ଏଠି ଜହିନାବାଦ, ମଧ୍ୟ ଅଲିକଣା, ତାପରେ ଅଲିକଣା, ଏଇ ଆଉ।